ସିଧା ଦେଖିବା।
ମାନସ କୁମାର ତ୍ରିପାଠୀ, ମାନସ କୁମାର ତ୍ରିପାଠୀ।
ମାନସ କୁମାର ତ୍ରିପାଠୀ। ଆଚ୍ଛା, କୋଉଠୁ ଆସିଛନ୍ତି?
ଭାପୁର, ନୟାଗଡ଼।
ଭାପୁର, ନୟାଗଡ଼। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ଯେଉଁ ସେଦିନ ଥାଏ 16/2/2024 ତାରିଖ, ଯେଉଁଦିନ କି ମୁଁ ମୋ ପୁଅର ବ୍ରତୋପନୟନ ଉପଲକ୍ଷେ ନିମନ୍ତ୍ରଣ ପତ୍ର ନେଇକି ଜଗନ୍ନାଥ ମନ୍ଦିରକୁ ଯାଇଥିଲି। ସେଠି ଆମର ମୁଁ ଭଞ୍ଜନଗର ଯେହେତୁ ରୁହେ, ସେଠି କୁଲାଡ଼ରେ ଯେଉଁଠି ଉପେନ୍ଦ୍ର ଭଞ୍ଜ ସିଦ୍ଧି ପାଇଥିଲେ, ସେଠି ଜଗନ୍ନାଥ ଧାମକୁ ଯେତେବେଳେ ଯାଇଥିଲି, ଯେତେବେଳେ ନିମନ୍ତ୍ରଣ ପତ୍ର ଦେଇଥିଲି ପଣ୍ଡାଙ୍କ ହାତରେ, ମୋତେ ଲାଗିଲା ଯେମିତି ସ୍ୱୟଂ ଜଗନ୍ନାଥ ନିମନ୍ତ୍ରଣ ପତ୍ର ଗ୍ରହଣ କଲେ ଆଉ କହିଲେ ମୁଁ ନିଶ୍ଚିତ ଯିବି। ଠିକ୍ ବ୍ରତଘର ପୂର୍ବଦିନ 28/2/2024 ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ମୁଁ ଶୋଇକି ଉଠିଲା ବେଳକୁ ବର୍ଷା ଯେ ବର୍ଷା, ଆଉ କହିବାର ନାହିଁ। ମୋତେ ଲାଗିଲା, କହିଲା ପ୍ରଭୁ କ'ଣ ତୋର ଇଚ୍ଛା ଏଇଆ ଥିଲା? ଠାକୁର ଘରେ ମୁଣ୍ଡିଆଟେ ମାରିକି ଆସିଲା ବେଳକୁ ସମସ୍ତେ ସୁନ୍ଦର ଭାବରେ କହୁଛନ୍ତି ଯେ ବର୍ଷା ଛାଡ଼ିଗଲା, ବର୍ଷା ଛାଡ଼ିଗଲା, ବର୍ଷା ଛାଡ଼ିଗଲା। କାହିଁକିନା ସେଦିନ ଥାଏ ସତ୍ୟନାରାୟଣ ପୂଜା। ସତ୍ୟନାରାୟଣ ପୂଜା ଗାୟକ ପ୍ରବୀର ସନାତନ ଦାସ ପାଲା ପରିବେଷଣ କରିବାର ଥିଲା। ବର୍ଷା ଛାଡ଼ିଗଲା ଆଉ 2 ଦିନ କାର୍ଯ୍ୟ, 28, 29, 2 ଦିନ କାର୍ଯ୍ୟ ଏତେ ସୁରୁଖୁରୁରେ ହୋଇଗଲା ଯେ ମୁଁ କେବେ ଜାଣିପାରିଲିନି କ'ଣ ହୋଇଗଲା। ସ୍ୱୟଂ ଜଗନ୍ନାଥ ତାଙ୍କର କୃପା ବାରି ମୋ ପୁଅ ଉପରେ ବର୍ଷା କରି, ମୋ ପରିବାର ଉପରେ ବର୍ଷା କରି ଆମ ସମସ୍ତଙ୍କୁ କୃତାର୍ଥ କରିଦେଉଛନ୍ତି। ଧନ୍ୟ ଜଗନ୍ନାଥ, ଧନ୍ୟ ପ୍ରଭୁ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ଲୀଳା। ମୁଁ ପ୍ରିୟ ତୁମ କୃପା ପ୍ରସାଦ।
ମହାପ୍ରଭୁ ଯାହା ହଉ, ବ୍ରତଘର ଆପଣ ସେଦିନ 2024 ମସିହାରେ ଯାହା ହଉ ନିମନ୍ତ୍ରଣ ପତ୍ର ପଠେଇଲେ, କୌଣସି ପ୍ରକାରେ ମହାପ୍ରଭୁ ବର୍ଷାକୁ ରୋକିଦେଲେ ଆଉ ବଡ଼ ସୁରୁଖୁରୁରେ ବ୍ରତଘରଟି ହେଇଗଲା। ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ପଠେଇଲେ, ମହାପ୍ରଭୁଙ୍କ ଦ୍ୱାରା ହେଇଗଲା। ଇଏ ଆଗରୁ ଆପଣ କିଛି କେବେ ଅନୁଭବ କରିଛନ୍ତି କିଛି?
ନିଶ୍ଚିତ। ଯେତେବେଳେ 2007 ମସିହାରେ ମୁଁ ପୁରୀ ଆଲିସାନ ଶାଢ଼ୀ ସୋରୁମ୍ରେ ଥିଲି, ସେତେବେଳେ ଯେତେବେଳେ ଶିକ୍ଷକତା ବୃତ୍ତି ପାଇଁ ସିଟି ତାଲିମ ପାଇଁ ମୁଁ ଆବେଦନ କରିଥିଲି, ମୁଁ ଦୁଇଥର ବିଫଳ ହୋଇଥିଲି। ସେଥର ଜଗନ୍ନାଥଙ୍କୁ ପ୍ରଭୁ ଚିନ୍ତା କରିଥିଲି, ପ୍ରଭୁ ଯେହେତୁ ପିଲାଦିନୁ ଇଚ୍ଛା ଥିଲା ମୁଁ ଶିକ୍ଷକତା ବୃତ୍ତି କରିବି, ତେଣୁକରି ମୋତେ ଟିକେ କେମିତି ହେଲେ ଆପଣଙ୍କର ସେ କୃପା ଦୃଷ୍ଟି ଟିକେ ଥାଉ। ଏତିକି କହିଲା ପରେ 2007 ଅଗଷ୍ଟ 13 ତାରିଖରେ ମଧ୍ୟ ମୋର ସିଟି ସିଲେକ୍ସନ୍ ହେଇଥିଲା ଏବଂ ମୁଁ ଡାଇରେକ୍ଟ ରାଜସୁନା ଖେଳାରେ ଟ୍ରେନିଂ ପ୍ରାପ୍ତ ହୋଇଥିଲି। ତାପରେ ଜଗନ୍ନାଥଙ୍କ କୃପାରୁ ସୁରୁଖୁରୁରେ ସେଦିନ ଶିକ୍ଷକତା ବୃତ୍ତି 2011 ମସିହାରୁ ଚାଲିଛି, ଅଦ୍ୟାବଧି ଚାଲିଛି। ତେଣୁ ଜଗନ୍ନାଥ
ସେଇ ଦିନଠୁ ଆଗକୁ ଯାଇଛନ୍ତି, ଆଉ ପଛକୁ ଫେରିକି ଯାଇ
ଆଉ ପଛକୁ ଫେରିନି। ସେଇ ଜଗନ୍ନାଥଙ୍କ କୃପା, ଆଉ ପଛକୁ କେବେ ଫେରି।
ଗୋଟେ କଥା ତା ପୂର୍ବରୁ କହିଲେ ଆପଣ ଆଲିସାନ ସୋରୁମରେ ଥିଲେ।
ହଁ, ଏ ପୁରୀରେ ଆଲିସାନ ସୋରୁମ୍ ଯେଉଁଟାକି ନାଇକ୍ ପ୍ଲାଜା।
ଏପଟେ କାମ କରିବା ବି ଚାଲିଥାଏ, ସେପଟେ ପାଠ ପଢ଼ା ବି ଆପଣଙ୍କର।
ହଁ, ସେଇଟା ଚାଲିଥାଏ ଯେଉଁଟାକି।
ଦର୍ଶକ ବନ୍ଧୁ, ଏଇଠି ସାର୍ ତ ଖୁସିରେ କହୁଛନ୍ତି, ମୁଁ କିନ୍ତୁ ଗୋଟେ କଥା ମୋ ମନକୁ କାହିଁ ଛୁଇଁଗଲା। ଯଦି ଜଣେ ଲୋକ ବା ପିଲା ବିଦ୍ୟା ଅଧ୍ୟୟନ କରିବାକୁ ଚାହିଁବ, ସେ କର୍ମ କରିକି ବି ପାଠ ପଢ଼ିପାରିବ।
ନିଶ୍ଚିତ।
ଠିକ୍ ଅଛି, ଆମକୁ କିଛି କର୍ମ କରିବାକୁ ପଡ଼ିବ ଆମର, କିନ୍ତୁ ଆଜିକାଲି ପିଲା ଏମିତି ଅଛନ୍ତି, ଅନେକ ପ୍ରକାର ସପୋର୍ଟ ଥାଇକି ବି ପାଠ ପଢ଼ିବାରେ ମନ ନେଉନାହାନ୍ତି, ଯାହାଫଳରେ କି ସେ ଖାଲି ସଦାବେଳେ ବସି ଯାଉଛନ୍ତି, କ'ଣ ଟକ ଟକ କରିକି ଧରି ପକାଉଛନ୍ତି, ଗୋଟେ ମିଛ ଯନ୍ତ୍ରଟେ ଧରି ପକାଇଲେ ତାଙ୍କ ଟାଇମ୍ ପାସ୍ ହେଇଗଲା। କିନ୍ତୁ ସାର୍ଙ୍କୁ ଦେଖନ୍ତୁ, କର୍ମ ବି କରୁଥିଲେ, ଆଉ ମହାପ୍ରଭୁ କିନ୍ତୁ ସେତିକି ଦିନ ଥିଲା ପୁରୀରେ ରହିକି ଦର୍ଶନ ଟିକେ କରିବି। ମହାପ୍ରଭୁ କହିଲେ ତୋ ଦର୍ଶନ କରିଲୁ, ପାଠ ବି ପଢ଼ୁଛୁ, ଯା ପାଖକୁ, ଗାଁ ପାଖକୁ, ଆଉ ଟିକେ ପାଖକୁ ପଳେଇବେ, ଡାକିଦେଲେ।
ହଁ, ଆଉ ଟିକେ ପାଖକୁ ପଳେଇ ଯାଇଛି। ସବୁ କୃପାମୟଙ୍କ ଲୀଳା ସବୁ।
ମାନେ 2007 ମସିହାରୁ ଆପଣଙ୍କର ଗୋଟେ ଷ୍ଟ୍ରକ୍ଚର ବଦଳି ଯାଇଛି କହିଲେ।
ହଁ, ନିଶ୍ଚିତ। 2007 ମସିହାରୁ ନିଶ୍ଚିତ ଜୀବନ ଗତିପଥ ବଦଳି ଯାଇଛି। ଅଦ୍ୟାବଧି ମଧ୍ୟ ଖୁସିରେ ଅଛି, ବହୁତ ଖୁସିରେ ଅଛି। ଆଉ ଜଗନ୍ନାଥଙ୍କ କୃପା ଏତେ ଖୁସିରେ ଅଛି ଯେଉଁଟାକି ମୁଁ ତାଙ୍କ ପାଖରେ ଚିରକୃତଜ୍ଞ, ସବୁଦିନ ପାଇଁ ମନେ ରହିବ। ନିଶ୍ଚିତ। ଏ ଋଣ କେବେ ସୁଝି ହେବନି, କାହିଁକିନା
ବଢ଼ିଆ କଥାଟିଏ ସାର୍ କହିଲେ, ଅତି ସରଳରେ ଆଉ ସୁବିଧାରେ ଆମକୁ ଚେତେଇ ଦେଲେ ଯେ ଯେତେ ଝଡ଼ଝଞ୍ଜା ଆସୁ ବା ଦୁଃଖ ଆସୁ, ବେଳେବେଳେ ଆସିପାରେ, ଧୈର୍ଯ୍ୟହରା ନ ହେଇକି ସମୟକୁ ସ୍ୱାଗତ କରି ନିଜର ଉଚିତ ମାର୍ଗର କର୍ମ କରିଚାଲ।
ଉଚିତ ନିଶ୍ଚିତ କର୍ମ କଲେ ନିଶ୍ଚିତ ଭଗବାନ ଫଳିବେ, କାହିଁକିନା କର୍ମ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ନିଶ୍ଚିତ ଭାବରେ କର୍ମ କରିବ। ସେଥିପାଇଁ ଆମର ଜଣେ ସଂକୀର୍ତ୍ତନ ଗାୟକ କୁହନ୍ତି, ଧର୍ମ ଏକା ସିନା କର୍ମ ପ୍ରତିଫଳ, ସେ ପଥରେ ମାତ୍ର ତୁମେ ତ ସମ୍ବଳ, ସକଳ ଶାସ୍ତ୍ର ତତ୍ତ୍ୱ କରି ଠୁଳ, ହିସାବ ରଖିଛି ଗଣି ଗଣି, ମୋତେ ଦେଇପାରିବ କି ଚିନ୍ତାମଣି, ମୋତେ ଦେଇପାରିବ କି ଚିନ୍ତାମଣି। ନିଶ୍ଚିତ।
ସତରେ ମୋତେ ଦେଇପାରିବୁ କି? ହଁ, ଭଲ କଥା ଇଏ, ଭଲ କଥାଟିଏ। ମୁଁ ଯେଉଁ ଫଳ ରଖିଛି ସବୁ ସାଇତିକିରି ତାକୁ ତୁ ମୋତେ ଦେଇପାରିବୁ? ଦେଇପାରିବୁନି। ପରିଶେଷରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣ ଯଦି ନିଷ୍କାମ ଭକ୍ତି ଭାବରେ ଜଗନ୍ନାଥଙ୍କୁ ଡାକିବେ, ସେ ନିଶ୍ଚିତ ଶୁଣିବେ। କାହିଁକିନା ଅଛି ଅଛି ବୋଲି କହିଲେ ସବୁଠାରେ ଅଛଇ, ନାହିଁ ନାହିଁ ବୋଲି କହିଲେ ସେ ତ କେଉଁଠି ନାହିଁ। ତେଣୁ ଆପଣ ଯଦି ଭାବିବେ ସିଏ ଅଛି ବୋଲି, ନିଶ୍ଚିତ ଅଛି। ସିଏ ଯେବେ ଆପଣ ଭାବିବେ, ଯେଉଁଠି ଭାବିବେ, ଯେମିତି ଭାବିବେ, ସିଏ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ନିଶ୍ଚିତ। ପତିତପାବନ ଦର୍ଶନ ଆଉ ପତାକା ବନ୍ଧା ପ୍ରତିଦିନ ମୁଁ ଦେଖେ। ଆଉ ତାପରେ ଭକ୍ତଙ୍କ ଅନୁଭୂତି ମୋର ପ୍ରିୟ କାର୍ଯ୍ୟକ୍ରମ। ବହୁତ ଭକ୍ତଙ୍କର ନୂଆ ନୂଆ ଅନୁଭୂତି ଶିଖେ, ଜାଣେ, ପ୍ରଭୁ କେମିତି କାହାକୁ କେମିତି କେଉଁ ରୂପରେ ଆସିକି ସାହାଯ୍ୟ କରନ୍ତି ତାହା ମଧ୍ୟ ଦେଖେ। ଆଉ ସିଦ୍ଧାର୍ଥ ଟିଭିରେ ଏଇ ଯେଉଁ ନୂଆ ଇନିସିଏସନ୍, ନିଶ୍ଚିତ ଭାବରେ ଗୋଟେ ସାରା ଓଡ଼ିଶା ପାଇଁ ଗୋଟେ ଏକ ବୈପ୍ଳବିକ ବାର୍ତ୍ତା ଯେ ଜୟ ଜଗନ୍ନାଥ ଚାନେଲ୍ ବିନା ବିଜ୍ଞାପନ ବିରତିରେ ଯେଉଁ ଭଳିଆ ପ୍ରତିଷ୍ଠା ଚାଲିଛି, ତା ନିଶ୍ଚିତ ଭାବରେ ଅଗ୍ରୱାଲ ମ୍ୟାଡ଼ାମ୍ ଏବଂ ସାର୍ଙ୍କୁ
ଆପଣମାନଙ୍କୁ ଧନ୍ୟବାଦ। ଏଥିରେ ସାର୍ଙ୍କର ମ୍ୟାଡ଼ାମଙ୍କର ଭୂମିକା ତାଙ୍କ ପଚାରିଲେ ତ ପଚାରିଲେ କ'ଣ, ସତ କଥା କହିବାକୁ ଗଲେ ସାର୍ ମ୍ୟାଡ଼ାମ୍ ଯାହା କହନ୍ତି ମୁଁ କହିଦେଉଛି ଆପଣଙ୍କ ସାମ୍ନାରେ, ଜିରୋ। ସେ କହନ୍ତି I M zero, ଆମେମାନେ କିଛି ନୁହଁ। ଏସବୁ ମହାପ୍ରଭୁଙ୍କ କୃପା ଆଉ ଆମର ଉତ୍କଳବାସୀଙ୍କର ଅନୁକମ୍ପା, ଜଗନ୍ନାଥଙ୍କର ଆଶୀର୍ବାଦ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।